ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି କି ରେଜଲ୍ଟ କେବେ ବାହାରିବ ଏବଂ କେବେ ବାହାରିବାର ସମ୍ଭାବନା ଅଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଆମର କେତେ ନା ଜୁନ୍ 27 ତାରିଖ ସୁଦ୍ଧା ହିଁ ଆମମାନଙ୍କର କ'ଣ ରେଜଲ୍ଟ ବାହାରିବାର ସମ୍ଭାବନା ଅଛି। କିନ୍ତୁ ଏବେ ଯେଉଁ ବଡ଼ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ରୁ ଜଣାଯାଉଛି କି ଆପଣଙ୍କର ଏଇ 2ରୁ 3 ଦିନ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ବାହାରିଯିବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କାଲି SSB Odisha ୱେବସାଇଟ୍ରୁ ଆସିଛି। କ'ଣ ଆସିଛି ନା, result of Common PG Entrance Test 2026 has been submitted to OCAC or SAMS for taking further course of action. ୟାକୁ କାହା ପାଖକୁ ପଠାଯାଇଛି ନା ସାମ୍ସ ବା ଓକାକ୍ ପାଖକୁ ପଠାଯାଇଛି ରେଜଲ୍ଟର କାର୍ଯ୍ୟାନୁଷ୍ଠାନ ପାଇଁ। ମୋତେ ଲାଗୁଛି କି ରେଜଲ୍ଟ ଆପଣମାନଙ୍କର 2ରୁ 3 ଦିନ ଭିତରେ ହିଁ ବାହାରିଯିବାର ବହୁତ ସମ୍ଭାବନା ଅଛି। ରେଜଲ୍ଟ ବାହାରିବା ପୂର୍ବରୁ ଆପଣମାନଙ୍କର ଗୋଟେ ଆସିବ ଟାଇମ୍ ଲାଇନ୍। ସେଇ ଟାଇମ୍ ଲାଇନ୍ ଅନୁସାରେ କ'ଣ ଆସିଥିବ ନା ରେଜଲ୍ଟ ଏ ଡେଟ୍ରେ ବାହାରିବ ଏବଂ ତା ମଧ୍ୟ ବି ସେଥିରେ ଆପଣମାନଙ୍କର କ'ଣ ଥିବ, ଚଏସ୍ ମେକିଂ ବି ଥିବ। ଆପଣମାନେ କଲେଜ ଚଏସ୍ ମେକିଂ ଦେବେ। ତାପରେ ଆପଣମାନଙ୍କର ସେଥିରେ ବି ମଧ୍ୟ ଦେଖେଇଥିବ ଫାଷ୍ଟ ସିଲେକ୍ସନ୍ କେବେ ଆସିବ, ତାର ଆଡ଼ମିସନ୍ କେବେ ହେବ, ସେକେଣ୍ଡ ଫେଜ୍ କେବେ ଆସିବ, ତାର ଆଡ଼ମିସନ୍ କେବେ ହେବ, ତାର ୱେଟିଂ ସବୁ ବି ଆପଣମାନଙ୍କୁ ଲିଷ୍ଟରେ ଦେଖେଇ ଦେଇଥିବ। ଆପଣମାନେ ବି ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କ ରେଜଲ୍ଟ ଏଇ 2ରୁ 3 ଦିନ ଭିତରେ ବାହାରିଯିବାର ସମ୍ଭାବନା ଅଛି। କେବଳ ଅଧିକ ତଥ୍ୟ ବା ସୂଚନା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।